ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କମାଲ କଲେ ଛାତ୍ରୀ। ବନ୍ଦ ଆଖିରେ ସୁଭଦ୍ରା ଯୋଜନାର ପୁରା ବିବରଣୀ ପଢ଼ିଲେ ଶୁଭଶ୍ରୀ। ଆଖିରେ କଳାପଟି ବାନ୍ଧି ପଢ଼ିଲେ ସୁଭଦ୍ରା ପଞ୍ଜିକରଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମସ୍ତ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେଲେ ଶୁଭଶ୍ରୀ। 10 ବର୍ଷ ବୟସରେ କମାଲ କରିଛନ୍ତି କଟକର ଶୁଭଶ୍ରୀ ନନ୍ଦୀ। ଯୋଗ ବଳରେ ଦିବ୍ୟ ଶକ୍ତିର ଅଧିକାରିଣୀ ହୋଇପାରିଛନ୍ତି। ଏଥିପାଇଁ ସେ 3 ମାସ ପର୍ଯ୍ୟନ୍ତ ଟ୍ରେନିଂ ନେଇଛନ୍ତି। ଦିବ୍ୟ ଶକ୍ତିର ଅଧିକାରିଣୀ ଶୁଭଶ୍ରୀଙ୍କୁ ରାଜ୍ୟ ଅତିଥି ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ବର୍ଦ୍ଧିତ କରିବା ସହିତ ଗୀତା ଉପହାର ଦେଇଥିଲେ।
ଆଖି ବନ୍ଦ କରି କିଛି ବି ଦେଖିବା ଖୁବ୍ ଅସମ୍ଭବ ଲାଗୁଥିଲେ ବି ଏହାକୁ ସମ୍ଭବ କରି ଦେଖେଇଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ନନ୍ଦୀ। ସିଧାସଳଖ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଜାଣିବା କିଭଳି ଭାବରେ ସେ ଏହାକୁ ସମ୍ଭବ କରିପାରିଛନ୍ତି। ତେବେ ତାଙ୍କର ଏହି ପ୍ରତିଭା ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କୁ ଏଥିପାଇଁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ସିଧାସଳଖ ଭାବେ ଶୁଭଶ୍ରୀଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ। ଶୁଭଶ୍ରୀ, ଆଜି ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ, ସେ ଆପଣଙ୍କୁ ଡାକିଥିଲେ ଆଉ ସମ୍ମାନିତ କରିଥିଲେ ଯେ ଆପଣ ଆଖି ବନ୍ଦ କରି ବି ଅନେକ ଜିନିଷ ଦେଖିପାରୁଛନ୍ତି, ପଢ଼ିପାରୁଛନ୍ତି। କ'ଣ ଥିଲା ଆପଣଙ୍କର ସେଇ ସାକ୍ଷାତରେ କ'ଣ ହେଇଥିଲା?
ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମୋତେ ଡାକିଥିଲେ। ତ ବାପାକୁ କଲ୍ ଆସିଥିଲା, ଦେନ୍ ମୁଁ ବହୁତ ଖୁସି ହେଇଗଲି। ଏଇଠି ଆସିଲା ପରେ ସେ ମୋତେ ପୁରସ୍କୃତ କଲେ ଗୋଟେ ଗୀତା ବହି ଆଉ ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଫ୍ରେମ୍ ସହିତ। ସିଏ କିଛିଟା କ୍ୱେଶ୍ଚିନ୍ସ ବି ପଚାରିଥିଲେ ମୋତେ। ସେ କ୍ୱେଶ୍ଚିନ୍ ଥିଲା କି ସେ ଗୋଟେ ସୁଭଦ୍ରା ଯୋଜନା ଉପରେ ଗୋଟେ ପେପର ଦେଇଥିଲେ, ସେଇଟା ପଢ଼ିବାର ଥିଲା ଆଉ ମୋତେ ସାମ୍ନାରେ କିଏ କିଏ କେଉଁ କେଉଁ କଲର୍ର ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଛନ୍ତି ସେଇଟା କହିପାରିଥିଲା।
ଆଚ୍ଛା, ଯେତେବେଳେ ଭେଟିଲେ ପ୍ରଭାତୀ ମ୍ୟାଡ଼ାମକୁ, କ'ଣ ଥିଲା ମନରେ, କ'ଣ ଆଶା ଥିଲା, କେମିତି ଭେଟିଲେ, କ'ଣ ସେ କହିଲେ ଆପଣଙ୍କୁ, ସେଇ ବିଷୟରେ ଟିକେ କୁହନ୍ତୁ।
ଫାର୍ଷ୍ଟ ଯେବେ ଯାଇଥିଲି, ମ୍ୟାମ୍ ବହୁତ ଖୁସି ହୋଇଥିଲେ ମୋତେ ଦେଖିକିନା ଆଉ ମୋତେ ବି ବହୁତ ଖୁସି ଲାଗିଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଚାନ୍ସ ମିଳିଛି ବୋଲି। ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ଆଉ ତାପରେ ଯେତେବେଳେ ପୁରସ୍କାର ଦେଲେ, ସିଏ ତ ଆହୁରି ବହୁତ ଖୁସି ଲାଗିଥିଲା।
ଯାହା ତମେ କହୁଥିଲ ଯେ କଲର ତମେ ଜାଣିପାରିବ କିମ୍ବା ଆଖି ବନ୍ଦ କରି ମଧ୍ୟ ଯାହା ଦେଖିବା କଥା ଖୋଲା ଆଖିରେ ସେଟା ଦେଖିପାରିବ। ତେବେ ଏଇଟା ମୋ ହାତରେ ମୁଁ ବର୍ତ୍ତମାନ ଆଙ୍ଗୁଠି ଦେଖିଛି, କେତେଟା ଆଙ୍ଗୁଠି ଦେଖିଛି ଜାଣିପାରିବ?
1।
1। ଆଚ୍ଛା, ଏବେ?
4।
ଆଚ୍ଛା, ମୋ ହାତରେ କ'ଣ କ'ଣ ଅଛି?
ଗୋଟେ ବ୍ରେସଲେଟ୍, ଦେନ୍ ଗୋଟେ ଚୁଡ଼ି ଆଉ ଗୋଟେ ସେଇ ଚୁଡ଼ି।
ଆଚ୍ଛା, ଏଇ ହାତରେ କ'ଣ ଅଛି? ଫିଙ୍ଗର୍ସରେ କ'ଣ ଅଛି?
ରିଙ୍ଗ।
ଆମେ ଏଇଠି ରୁମ୍ରେ ଯେତେ ଜଣ ଅଛନ୍ତି, କିଏ କୋଉ ଜାଗାରେ ଅଛନ୍ତି, କ'ଣ ପିନ୍ଧିଛନ୍ତି କହିପାରିବ? ହଁ, କହିବ।
ସାମ୍ନାରେ ଅଙ୍କଲ ଛିଡ଼ା ହେଇଛନ୍ତି, ସେ ସ୍କିନ୍ କଲର୍ର ସାର୍ଟ ଆଉ ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧିଛନ୍ତି। ମମି ଅରେଞ୍ଜ କଲର୍ ଆଉ ବ୍ଲାକ୍ କଲର୍ ଶାଢ଼ୀ ଆଉ ବାପା ବ୍ଲୁ କଲର୍ ଟି ସାର୍ଟ ଆଉ ବ୍ଲୁ କଲର୍ ଜିନ୍ସ। ଆପଣ ଗ୍ରୀନ୍ କଲର୍ର କୁର୍ତ୍ତି, ସ୍କାଇ ବ୍ଲୁର, ମିନ୍ସ ସ୍କାଇ ବ୍ଲୁ ଗ୍ରୀନ୍ର ମିକ୍ସ ବାଲା ଓଢ଼ଣୀ ଆଉ ପ୍ୟାଣ୍ଟ ବି ସେଇ ସ୍କାଇ ବ୍ଲୁ ଆଉ ଗ୍ରୀନ୍ ମିକ୍ସ।
ଯେ ଶୁଭଶ୍ରୀଙ୍କୁ ଏଭଳି ଟ୍ରେନିଂ ସେ କେମିତି ଦେଇପାରିଲେ ଆଉ କ'ଣ ତାଙ୍କ ଏକ୍ସପିରିଏନ୍ସ ରହିଛି ଆଜ୍ଞା?
ଶୁଭଶ୍ରୀକୁ ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଥିଲା, ମୁଁ ଯେମିତି ଯୋଗ କରୁଛି ମୋ ସନ୍ତାନମାନେ ମଧ୍ୟ ସେହିପରି ଯୋଗ କରନ୍ତୁ। ଆଉ ଇଏ ଗୋଟେ ସ୍ପେଶାଲ ଗୋଟେ ମୋତେ ଅଫର୍ ଥିଲା ଯେ 7ରୁ 14 ବର୍ଷ ଭିତରେ ଯେଉଁ ପିଲା ଥିବ ତାକୁ ଏଇ ଶକ୍ତିଟି ମିଳିପାରିବ। ଯେହେତୁ ମୋ ବଡ଼ ଝିଅକୁ 15 ବର୍ଷ ହେଇଗଲାଣି, ତାକୁ ଦେଇପାରିବିନି। ମୋର ଇଏ ୟା ପ୍ରତି ଭାରି ଇଚ୍ଛା ଥିଲା ଆଉ ତାକୁ ମଧ୍ୟ କରେଇଥିଲି। ଆଉ ୟା ଗ୍ରୁପ୍ ଭିତରେ ୟାର ହିଁ ବେଶୀ ସକ୍ସେସ୍ ହେଇଥିଲା, କାହିଁକିନା ଇଏ ଡେଡିକେଟଲି କରୁଥିଲା। ମୋବାଇଲ ଛାଡ଼ିଲା 3 ମାସ ଯାଏ ପୁରା ମୋବାଇଲ ଛାଡ଼ିକି ରହିଲା ଆଉ କଠିନ ପରିଶ୍ରମ ପୁରା କରିଥିଲା।
ଝିଅର ଏଭଳି ସଫଳତାକୁ ନେଇକି କ'ଣ କହିବେ?
କ'ଣ କହିବି, ସିଏ ତ ଯେଉଁ ଦିବ୍ୟ ଶକ୍ତି କରିଛି ବୋଲି ବହୁତ ଖୁସି ଲାଗୁଛି ମୋତେ। ଆଉ ତା ଆଗକୁ ଆହୁରି ଭଲ କରିବ, ଆହୁରି ତାର କୋର୍ସ ଅଛି, ସେ କରିବ ଆହୁରି ଆଗକୁ, ଆଉ ତା ଆହୁରି ଉନ୍ନତି କରିବ। ଆଉ
ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଶୁଭଶ୍ରୀଙ୍କ ଠାରୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ, ସେ କଠିନ ପରିଶ୍ରମ କରି ଏଇ ଦିବ୍ୟ ଶକ୍ତି ପାଇବା ସହ ସବୁଠୁ ଯେଉଁଟା ବଡ଼ ଆଚିଭମେଣ୍ଟ ତାଙ୍କର ହେଇଛି, ସେ ଫୋନ୍କୁ ଛାଡ଼ି ନିଜ ପାଠପଢ଼ା, ନିଜ ଜୀବନଚର୍ଯ୍ୟାରେ ଅଧିକ ଧ୍ୟାନ ଦେଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।